ଟି-20 କ୍ରିକେଟରେ ନେପାଳର ରେକର୍ଡ ବର୍ଷା। ଆଜି ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଇତିହାସ ରଚିଛି ନେପାଳ। ମଙ୍ଗୋଲିଆ ବିପକ୍ଷ ମ୍ୟାଚ୍ରେ ରେକର୍ଡ କରିଛନ୍ତି ନେପାଳ ବ୍ୟାଟ୍ସମ୍ୟାନ୍ ଦୀପେନ୍ଦ୍ର ସିଂ। ମାତ୍ର 9ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିବା ସହିତ ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଛନ୍ତି ଦୀପେନ୍ଦ୍ର। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ଏଠି ପ୍ରତିଦିନ ରେକର୍ଡ ସୃଷ୍ଟି ହୁଏ, ପ୍ରତିଦିନ ରେକର୍ଡ ଭାଙ୍ଗେ, ଯାହା ଆଜି ନେପାଳ ମଙ୍ଗୋଲିଆ ମ୍ୟାଚ୍ରେ ପ୍ରମାଣିତ ହୋଇଛି। ଏସିଆନ୍ ଗେମ୍ସରେ ଆଜିଠାରୁ ଆରମ୍ଭ ହୋଇଛି ପୁରୁଷ କ୍ରିକେଟ ଇଭେଣ୍ଟ। ଟି-20 ଫର୍ମାଟରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ନେପାଳ ଓ ମଙ୍ଗୋଲିଆ। ଏହି ମ୍ୟାଚ୍ରେ ଅନେକ ରେକର୍ଡ ନିଜ ନାମକୁ କରିଛି ନେପାଳ। ଗୋଟେ ମ୍ୟାଚ୍ରେ ଭାଙ୍ଗିଛି ଟି-20ରେ ଦ୍ରୁତତମ ଶତକ ଏବଂ ଦ୍ରୁତତମ ଅର୍ଦ୍ଧଶତକ ଓ ସର୍ବାଧିକ ଦଳୀୟ ସ୍କୋର। ସର୍ବାଧିକ ରନ୍ ବ୍ୟବଧାନରେ ବିଜୟ ସହିତ ଏସବୁ ରେକର୍ଡ ନିଜ ନାମରେ କରିଛି ନେପାଳ। Bureau report, News Prime Odisha.